ଶୁଭ ସକାଳ ସମସ୍ତଙ୍କୁ। ଆଜି ହେଉଛି ମୋ ଜେଜେ ଶ୍ୱଶୁରଙ୍କର ଦିବିସା, ତ ସେଥିପାଇଁ ସକାଳୁ ଉଠିକି ସବୁ କାମ କରିବା ପାଇଁ ପଡ଼ିଲା। ମାଉସୀ ଆସେ ଘର କାମ କରିବା ପାଇଁ, କିନ୍ତୁ ବ୍ରାହ୍ମଣ ଆଜି 7ଟାରେ ଆସିବା କଥା, ତ ସେଥିପାଇଁ ଉଠିକି ମୋତେ ଝାଡ଼ୁ ପୋଛା ସବୁ କିଛି କାମ କରିବା ପାଇଁ ପଡ଼ିଲା। ଏଠି ଗାଧୋଇକି ଆସିବା ପରେ ବାପରେ ବାପ କି ଶୀତ! ଏପଟେ ଆସିକି ଦେଖିବା ବେଳକୁ ଇସୁ ଆମର ଉଠି ସାରିଥାଏ। ଇସୁକୁ ଧରିକି ମୋତେ ସବୁ କାମ କରିବା ପାଇଁ ପଡ଼ିଲା। ସେପଟେ ଦେଖିଲାକୁ ବ୍ରାହ୍ମଣ ବି ଆସି ସାରିଲେଣି। ତ ଜଲ୍ଦି ଜଲ୍ଦି ମୁଁ ମୋର ନିତ୍ୟକର୍ମକୁ ସବୁ ସାରି ଯେ ନନାଙ୍କ ପାଇଁ ଟିକେ ଚା ବସେଇଲି। ଏପଟେ ଚା ବି ହେଇଗଲା। ଚା ହେବା ଭିତରେ ସେପଟେ ନନାଙ୍କୁ ସବୁ ଜିନିଷ ଯୋଗେଇ ଦେଲି। ଏପଟେ ଚା ବି ଆଣିକି ଦେଲି। ଏପଟେ କକା ବସିକି ଦିବିସାର ବିଧିକୁ ଠିକ୍ ଭାବରେ କରୁଛନ୍ତି। ଆଚ୍ଛା, ଗୋଟେ କଥା କହିବି, ପକେଟରେ ଟଙ୍କା ଥାଇ ମଧ୍ୟ ବଜାର ଦେଇକି ଯିବା ସମୟରେ ନିଜର ଇଚ୍ଛାକୁ ପୂର୍ଣ୍ଣ ନକରି ଫେରି ଆସିବା ଲୋକଟା କଞ୍ଜୁସ ହୋଇନଥାଏ, ବରଂ ସେ ଲୋକଟା ବାପା ହିଁ ହେଇଥାଏ। ତେଣୁକରି ବାପାଙ୍କର ଜାଗାଟା ହିଁ ସ୍ୱତନ୍ତ୍ର, ତାଙ୍କ ଜାଗା କେହି ନେଇପାରିବେନି। ତ ଏପଟେ ଦୁଇ ଭାଇ ତାଙ୍କର ପଇତା ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି। ନନା କହୁଛନ୍ତି ମୋ ପାଖରେ ଟାଇମ୍ ନାହିଁ, ସୋ ମୁଁ ପଇତା ତିଆରି କରିପାରିବିନି, ଜଣଙ୍କର ହିଁ ଖାଲି ତିଆରି କରିଦେବି, ଆଉ ଜଣଙ୍କର କରିପାରିବିନି, ଆଉ କେତେବେଳେ କରିଦେବି। କିନ୍ତୁ ଆମ ମିଲୁର ଏକା ଜିଦ୍, ନାହିଁ ତୁମେ ମୋର ବି କରିଦେଇକି ଯାଅ। ନନା ବାର ବାର ମନା କରୁଛନ୍ତି, ମୋ ପାଖରେ ଟାଇମ୍ ନାହିଁ। ତ ଏପଟେ
ମାନେ ବ୍ରାହ୍ମଣ ଘର ହେଇକି ତମେ ପଇତା ମନ୍ତ୍ର ତିଆରି ଶିଖିବନି କଣ ପାଇଁ? ଦେଖିଆ, ମୁଁ ମନ୍ତ୍ର ଶିଖିଲେ କି ଏଇଟା ହବ? ଶିଖିଛି, ମନ୍ତ୍ର ଶିଖିଛି, କି ହେଇଗଲା?
ସିଏ ମନ୍ତ୍ର ଶିଖିଛି, କରିଦବ। ତୁ ତାକୁ ଗଣ୍ଠି ପକେଇକି ଦେ।
ଗଣ୍ଠିଟା ପକେଇ ଶିଖିନି।
ସିଏ ଗଣ୍ଠି ଶିଖିନି।
ମୁଁ ନର୍ମାଲ ଗଣ୍ଠି ପକେଇଛି।
ପକାନ୍ତିନି, ସେ ନାଇଁ ଶିଖିନି।
ହଁ, ବାସ୍।
ସିଏ ମନ୍ତ୍ର ଶିଖିଛି।
ଏପଟେ ଝଗଡ଼ା ଭିତରେ ତ ନନା କହିଲା ହଉ ଠିକ୍ ଅଛି, ଦୁଇ ଜଣ ଝଗଡ଼ା କରନି, ଆଉ ମୁଁ ତିଆରି କରିଦେବି। ତ ଶେଷରେ ମୁଁ ପଇତା ସୂତାକୁ ଧରିଲି, ଆଉ ଆମ ମିଲୁ ମାପ କଲେ, ଆଉ ବାଧ୍ୟ ହେଇକି ନନା ପଇତା ତିଆରି କଲେ। ଆଉ ଏପଟେ ସେତିକି ସମୟ ଭିତରେ ଇସୁର ଜେଜେ ତାକୁ ତାଳି ତାଳି ବଜା ଶିଖାଉଛନ୍ତି। ତ ସେପଟେ ନନା କହିଲେ ନାଇଁ ଟାଇମ୍ ହେଇଗଲାଣି, ତୁମେ ଇସୁକୁ ନେଇଯାଅ, ଆଉ ଯେତିକି ବାକି ତାକୁ ପୂଜା ଅଛି ତାକୁ ସାରିଦେବା। ଏପଟେ ଆସ୍ତେ ଆସ୍ତେ ପୂଜା କାର୍ଯ୍ୟ ସରି ସରି ଆସିଲା। ଏପଟେ ଆଉ କିଛି କିଛି କାମ ବି ତା ଭିତରେ ହେଉଥିଲା, କାହିଁକିନା ଦାସବାବୁଙ୍କର ବି 10ଟାରେ ସ୍କୁଲ ଯିବାର ଅଛି। ତ ଶେଷରେ ଇସୁ ଆସିକି ସମସ୍ତେ ପ୍ରଣାମ କଲୁ, ଆଉ ବିଶେଷ କରି ଇସୁ ପ୍ରଣାମ କରିକି ପୂଜା କାର୍ଯ୍ୟକୁ ସମାପ୍ତ କଲା। ଦେନ୍ ଏପଟେ ଆଜି ଆମର ଅର୍ପଣ ରଥ ବାହାରୁଛି, ତ ସେଥିପାଇଁ ଗୁଆ, ଅରୁଆ ଚାଉଳ, ପଇସା, ନଡ଼ିଆ ସବୁ ନେଇକି ଖୁଡ଼ିଙ୍କ ସହିତ ମୁଁ ଗଲି ଆମ ପଞ୍ଚାୟତ ଅଫିସ୍। ସେଠି ପ୍ରଭୁଙ୍କୁ ଡାକିକି, ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ବିଶ୍ୱର ମଙ୍ଗଳ କର, ନିଜେ ଖୁସିରେ ରୁହ, ଦେନ୍ ସମସ୍ତଙ୍କୁ ଖୁସିରେ ରଖ, କାହାକୁ ଏତେ ଦୁଃଖ ଦିଅନି ଯେଉଁଟାକି ସେ ସହିପାରିବନି। କାରଣ ଏଇ ରିସେଣ୍ଟ ଭଗବାନ ଯେଉଁ ଦୁଃଖଟା ଦେଇ ଯାଇଛନ୍ତି ଆମକୁ, ତ ସେମିତି ଦୁଃଖ କାହାକୁ ନ ଦିଅନ୍ତୁ। ତ ଛାଡ଼। ହଁ, ଏପଟେ ଅର୍ପଣ ରଥ ବାହାରିଗଲା। ଏପଟେ ଆସିକି ମୁଁ ମୋର ଯେତିକି ତକ ରୋଷେଇ ବାକି ଥିଲା ତାକୁ ସାରିଲି। ଏପଟେ ଇସୁର ପାପା ଯେତେବେଳେ ଚୁନୁକୁ ଧରିଛନ୍ତି, ଚୁନୁ ମାନେ ହେଉଛି ମୋ ସେ ବଡ଼ ନାନୀଙ୍କ ପୁଅ, ଯେଉଁଟାକି ତାର 1.5 ମାସ ହେଲା। ସେ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଥିଲା। ଇସୁ ଯେତେବେଳେ ଦେଖୁଛି ନାଇଁ ତା ପାପା ତାକୁ ନ ଧରିକି ଚୁନୁକୁ ଧରିଛନ୍ତି, ସେ ପୁରା ରାଗି ଯାଉଥିଲା, ପୁରା ଚିଡ଼ି ଯାଉଥିଲା ଯେ ନା ନା ମୋତେ କ'ଣ ପାଇଁ ଧରିନାହାନ୍ତି, ପାପା ତାକୁ କ'ଣ ପାଇଁ ଧରିଛନ୍ତି। ସ୍ୱାଭାବିକ କଥା, ପିଲାଙ୍କର ତ ଜେଲସି ଫିଲ୍ ନିହାତି ହିଁ ହେବ ଯେ ମୋତେ ନ ଦେଇ ତାକୁ କ'ଣ ପାଇଁ ଧରିଛନ୍ତି। ଦେଖୁନାହାନ୍ତି କେମିତି ହେଉଛି ସିଏ, ମାନେ ଚିଡ଼ୁଛି ଖାଲି। ଆଜି ଭଲ ବି ଲାଗୁନି ଯେ 3 ଦିନ କାଳ ଆଉ ଚୁନୁ ଦୁଇ ଜଣ ସାଙ୍ଗରେ ଥିଲେ, ତ ସେ ଆଜି ଘରକୁ ପଳେଇବ, କିଛି ମନଟା ଭଲ ଲାଗୁନି। ହଁ, ପାଖରେ ତାଙ୍କ ଘର, ଯାଇକି ତାକୁ ଦେଖିକି ପଳେଇ ଆସିବି, ହେଲେ ଯେଉଁ 3 ଦିନ କାଳ ସେ ଥିଲା, ଦେନ୍ ଟିକେ ତ ନିହାତି ଦୁଃଖ ଲାଗିବ। ତ ଏଇଠି ଆଜିର ମୁଁ ବ୍ଲଗ୍କୁ ଶେଷ କଲି। Tata, bye bye.